କରୋନା ପରେ ଏବେ ଚିନ୍ତା ବଢ଼ାଇଛି HMPV ଭୟ। ଲୋକଙ୍କ ମନରେ ସୃଷ୍ଟି ହେଲାଣି କୋକୁଆ ଭୟ। ଚୀନରୁ ଆସିଥିବା HMPV ଭୂତାଣୁକୁ ନେଇ ଏବେ ସବୁଠି ଚିନ୍ତା। ଚାଇନା ଭୂତାଣୁ ଚିହ୍ନଟ ନେଇ ସ୍ପଷ୍ଟ କରିଛି ICMR। ଏକ ଘରୋଇ ହସ୍ପିଟାଲରେ ପରୀକ୍ଷା କରାଯାଇଥିଲା। କରୋନା ପରି ଏ ଭାଇରସ ବ୍ୟାପିବାରେ ଲାଗିଛି। ତେବେ ଏହି ନୂଆ ଭୂତାଣୁର ନାମ ହ୍ୟୁମାନ ମେଟାନ୍ୟୁମୋ ଭାଇରସ ବା HMPV। ଏହି ଭାଇରସ ଦ୍ୱାରା ସଂକ୍ରମିତ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେବେ ଛୋଟ ପିଲାଙ୍କଠାରୁ ଭୂତାଣୁ ପ୍ରଭାବ ଅଧିକା ଦେଖିବାକୁ ମିଳିଛି। ଏଥିରେ ଶ୍ୱାସଜନିତ ସମସ୍ୟା ଦେଖାଯାଇଥାଏ। ଫୁସଫୁସକୁ ପ୍ରଭାବିତ ମଧ୍ୟ କରିଥାଏ HMPV ଭୂତାଣୁ। ଏହା ସହ ସାଧାରଣ ଥଣ୍ଡା ଜ୍ୱର ଭଳି ଲକ୍ଷଣ ସଂକ୍ରମିତଙ୍କଠାରେ ଦେଖିବାକୁ ମିଳିଥାଏ। କାଶ, ଝାଡ଼ାବାନ୍ତି, ନାକରୁ ପାଣି ବାହାରିବା, ଗଳା ଯନ୍ତ୍ରଣା ଭଳି ଲକ୍ଷଣ ପରିଲକ୍ଷିତ ହୋଇଥାଏ। ଛୋଟ ପିଲା ଓ ବୟସ୍କଙ୍କ ପାଇଁ ଏ ଭୂତାଣୁ ମାରାତ୍ମକ ହୋଇପାରେ। 2001 ମସିହାରେ ଏହି ଭୂତାଣୁ ଆବିଷ୍କୃତ ହୋଇଥିବାର ଆମେରିକା ଦାବି କରିଛି। ଭୂତାଣୁ ସଂକ୍ରମିତଙ୍କ ଲକ୍ଷଣ ବ୍ରୋଙ୍କାଇଟିସ୍ କିମ୍ବା ନିମୋନିଆରେ ପରିଣତ ହୋଇପାରେ। ବେଙ୍ଗାଲୁରୁ ପ୍ରଥମ ସଂକ୍ରମିତ ଚିହ୍ନଟ ନେଇ ଜାତୀୟ ଗଣମାଧ୍ୟମରେ ସୂଚନା ରହିଥିଲା। ଜଣେ 8 ମାସର ଶିଶୁଠାରେ HMPV positive ଥିବା ଜଣାପଡ଼ିଥିଲା। ଶିଶୁଟିକୁ କ୍ୱାରେଣ୍ଟାଇନରେ ରଖାଯାଇଥିବା ବେଳେ ତାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ବେଙ୍ଗାଲୁରୁ ପରେ ଅହମ୍ମଦାବାଦ ପରେ କୋଲକାତାରେ ସଂକ୍ରମିତ ଚିହ୍ନଟ ନେଇ ସୂଚନା ମିଳିଛି। ତେବେ ଭୟଭୀତ ନ ହେବା ପାଇଁ ଗୁଜରାଟ ସରକାରଙ୍କ ପକ୍ଷରୁ ଜାରି କରାଯାଇଛି ନିର୍ଦ୍ଦେଶନାମା। ଦେଶରେ ଚିହ୍ନଟ ସମ୍ପର୍କରେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। କିନ୍ତୁ କେନ୍ଦ୍ରରୁ ଗାଇଡଲାଇନ୍ ଆସିଲେ ପଦକ୍ଷେପ ନିଆଯିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଚୀନରୁ HMPV ଆସୁଥିବା ଖବରକୁ WHO ଏଯାବତ୍ ସ୍ପଷ୍ଟ କରିନି। ଭାରତ ସରକାର ମଧ୍ୟ କୌଣସି ଆଡଭାଇଜାରୀ ଜାରି କରିନାହାନ୍ତି। ସେପଟେ ରାଜ୍ୟରେ ମଧ୍ୟ ଆଶଙ୍କା ବଢ଼ିବାରେ ଲାଗିଛି। ଯେକୌଣସି ପ୍ରକାରର ସ୍ୱାସ୍ଥ୍ୟ ବିପର୍ଯ୍ୟୟ ମୁକାବିଲା ପାଇଁ ରାଜ୍ୟ ପ୍ରସ୍ତୁତ ଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। କୋଭିଡ ପରେ ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଧିକ ସୁଦୃଢ଼ ହୋଇଛି। ତେଣୁ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ରହିଛି। ସେପଟେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି କର୍ଣ୍ଣାଟକ ସରକାର। ବେଙ୍ଗାଲୁରୁରେ 2 ଜଣ ସଂକ୍ରମିତ ଚିହ୍ନଟ ହେବା ପରେ ଆଡଭାଇଜରୀ ଜାରି ହୋଇଛି। ଗହଳି ସ୍ଥାନରେ ମାସ୍କ ପିନ୍ଧିଲେ ସଂକ୍ରମଣ କମିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। HMPVର ଲକ୍ଷଣ ଥିଲେ ଗହଳି ସ୍ଥାନକୁ ଯିବାକୁ ବାରଣ କରିଛି ମହାରାଷ୍ଟ୍ର ସରକାର। ଛିଙ୍କ କାଶ ବେଳେ ପାଟି ଓ ନାକରେ କଭର କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।